18ରୁ 44 ବର୍ଷ ବୟସ୍କ ବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକା ଅଭାବ କାରଣରୁ ବନ୍ଦ ଥିବା ମୋବିଲାଇଜେସନ କେନ୍ଦ୍ର ପୁଣି ହେବ କାର୍ଯ୍ୟକ୍ରମ। ସାମ୍ବାଦିକଙ୍କ ଦ୍ୱିତୀୟ ଡୋଜ୍ ପାଇଁ ହେବ ବ୍ୟବସ୍ଥା। ପୁରୀ ରଥ ଖଳାରେ ଅଭାବନୀୟ ଦୃଶ୍ୟ। କୌଣସି କାରଣରୁ ଦୁଇ ଜଣ ବିଶ୍ୱକର୍ମା ମହାରଣା ହାତାହାତି। ଦୁଇ ରଥ ନିର୍ମାଣ କାର୍ଯ୍ୟ କିଛି ସମୟ ପାଇଁ ହୋଇଥିଲା ବାଧାପ୍ରାପ୍ତ। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି ଘୋଷଣା। ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ। ରିଭର୍ସ ରେପୋ ରେଟ୍ 3.35%। କୋଭିଡର ଦ୍ୱିତୀୟ ଲହରରେ ଦେଶର ଅର୍ଥନୀତି ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। କରୋନା କାଳରେ ଦେଶର ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପୁରା ଦୁନିଆ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଭାବରେ ହୋଇଛି ଉଭା, କିନ୍ତୁ ବୈଜ୍ଞାନିକମାନେ ସବୁବେଳେ ସମାଧାନର ବାହାର କରିଛନ୍ତି ନୂଆ ରାସ୍ତା। ଭାରତର ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ। 24 ଘଣ୍ଟାରେ 1,32,364 ପଜିଟିଭ୍ ଚିହ୍ନଟ। ଦିନକରେ 2713 ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 7729 ପଜିଟିଭ୍ ଚିହ୍ନଟ। ଦିନକରେ 39 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 500 ଟଙ୍କା ଲାଞ୍ଚ ଦିଅ, ନହେଲେ 5000 ଟଙ୍କା ଫାଇନ୍ କରିଦେବି। ନୟାଗଡ଼ ଦଶପଲ୍ଲା ଥାନା ହାବିଲଦାରଙ୍କ ଲାଞ୍ଚ ମାଗିବାର ଭିଡିଓ ଭାଇରାଲ। ଘଟଣାର ତଦନ୍ତ କରାଯିବ ବୋଲି କହିଲେ ନୟାଗଡ଼ ଅତିରିକ୍ତ ଏସ୍ପି। ପ୍ରେମ ବିବାହକୁ ନେଇ ଢେଙ୍କାନାଳ ତରଭା ଗାଁରେ ଉତ୍ତେଜନା। ପ୍ରେମ ବିବାହ କରିଥିବା ପୁଅ ଘରେ ଝିଅ ଘର ଲୋକଙ୍କ ଆକ୍ରମଣ। ପ୍ରେମୀ ଯୁଗଳଙ୍କ ସମେତ 5 ଜଣ ଗୁରୁତର ଆହତ। ଆକ୍ରମଣକାରୀ ଛାଡ଼ି ଯାଇଥିବା ପିସ୍ତଲ ଜବତ କରି ତଦନ୍ତ ଚଳାଇଛି ପୋଲିସ।